ତ ହାଏ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଗୋଟିଏ ନୂଆ ପୋର୍ଟାଲ୍ ଲଞ୍ଚ କରିଛନ୍ତି, ଯାହାର ନାମ ହେଉଛି ମାଇ ସ୍କିମ୍, ଯାହା ସାହାଯ୍ୟରେ କି ଆପଣ ଜାଣିପାରିବେ କି ଆପଣ କେଉଁ କେଉଁ ସବୁ ସରକାରୀ ଯୋଜନାର ଅଧିକାରୀ ବା କେଉଁ କେଉଁ ସରକାରୀ ଯୋଜନାର ଆପଣ ଲାଭ ଉଠାଇ ପାରିବେ, ସବୁ ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଜାଣିପାରିବେ। ତ ଆପଣ କେଉଁ ସବୁ ସରକାରୀ ଯୋଜନା ପାଇଁ ଏଲିଜିବୁଲ୍, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ତ ପ୍ରଥମେ କ'ଣ କରିବେ? ଆପଣ କୌଣସି ଏକ ବ୍ରାଉଜର୍ ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ ଟାଇପ୍ କରିବେ myscheme.gov.in, myscheme.gov.in। ପ୍ରଥମେ ଆସିଥିବା ୱେବସାଇଟ୍କୁ କ୍ଲିକ୍ କରିବେ। କିଛି ଏ ପ୍ରକାରର ଇଣ୍ଟରଫେସ୍ ଆସିବ। ତଳକୁ ସ୍କ୍ରୋଲ୍ କରି ଫାଇଣ୍ଡ ସ୍କିମ୍ ଫର୍ you ପାଖରେ କ୍ଲିକ୍ କରିବେ ଏବଂ ଏଠାରେ "Tell us about yourself, you are a", ଏଠାରେ ଆପଣ ମେଲ୍ ନା ଫିମେଲ୍ ତାକୁ ସିଲେକ୍ଟ କରିବେ। ତାପରେ ତଳକୁ ସ୍କ୍ରୋଲ୍ କରି ଆପଣଙ୍କ ଏଜ୍ କେତେ ଏଠାରେ ଦେଇଦେବେ। ଏଜ୍ ଏବଂ ଆପଣଙ୍କ ଜେଣ୍ଡର ଦେଇ ସାରିଲା ପରେ ନେକ୍ସଟକୁ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଏଠାରେ "Please select your state", ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ "Please select your area of residence", ଆପଣ ଅର୍ବାନ୍ ଏରିଆରୁ କିମ୍ବା ରୁରାଲ୍ ଏରିଆରୁ ତାକୁ କ୍ଲିକ୍ କରିବେ ଏଠାରେ। ତାପରେ ନେକ୍ସଟକୁ କ୍ଲିକ୍ କରିବେ। ତାପରେ "You belongs to general, OBC ନା PVTG ନା SC, ST", ଆପଣ ଏଟା ସିଲେକ୍ଟ କରିବେ। ତାପରେ ନେକ୍ସଟକୁ କ୍ଲିକ୍ କରିବେ। ତାପରେ "Are you differently abled?" ପାଖରେ ଆପଣ ବିକଳାଙ୍ଗ ଯଦି ଅଟନ୍ତି, ତାହେଲେ ୟେସ୍ କ୍ଲିକ୍ କରିବେ। ଯଦି ନୁହେଁ, ତାହେଲେ ନୋକୁ କ୍ଲିକ୍ କରିବେ। ତାପରେ "Do you belong to minority?" ତାହା ସିଲେକ୍ଟ କରିବେ। ତାପରେ ନେକ୍ସଟକୁ କ୍ଲିକ୍ କରିବେ। ପରବର୍ତ୍ତୀରେ ଆସିବ "Are you a student?" ଯଦି ଆପଣ ଗୋଟିଏ ଷ୍ଟୁଡେଣ୍ଟ, ତାହେଲେ ୟେସ୍ କରିବେ। ଯଦି ନୁହଁ, ତାହେଲେ ନୋ କରିବେ। ତାପରେ ନେକ୍ସଟକୁ କ୍ଲିକ୍ କରିବେ। "Do you belong to BPL category?" ତ ଏଠାରେ ୟେସ୍ କରିବେ, ନହେଲେ ନୋ କରିବେ। "What is your family income, family annual income?" ଏଠାରେ ଫ୍ୟାମିଲି ଇନକମ୍ ଦେଇଦେବେ। ତ ଏଠାରେ ଆପଣଙ୍କ ଫ୍ୟାମିଲି ଆନୁଆଲ୍ ଇନକମ୍ ଦେଇଦେବେ। "What is your parent guardian's annual income?" ଆପଣଙ୍କ ପ୍ୟାରେଣ୍ଟସର ଆନୁଆଲ୍ ଇନକମ୍ ଦେଇଦେବେ। ତାପରେ ନେକ୍ସଟକୁ କ୍ଲିକ୍ କରିବେ। ତାପରେ ପରବର୍ତ୍ତୀ ଆସିବ "You might to be eligible for following scheme." ଆପଣ ଜାଣିପାରିବେ କି ଆପଣ କେଉଁ କେଉଁ, ଏଠାରେ ଲେଖା ହେଇଛି "You might be eligible for the following scheme." ଏହି ତଲେ ଦିଆଯାଇଥିବା ସ୍କିମ୍ ବା ଯୋଜନା ଗୁଡ଼ିକ ପାଇଁ ଆପଣ ଏଲିଜିବଲ୍